ନୂଆ ଗାଡ଼ି ବିକ୍ରି ହେଉନାହିଁ। ଟେନସନରେ କାର କମ୍ପାନୀ। ଭାରତରେ ଯାହା ଘଟୁଛି, ତାହା ଦେଖି ଏବେ କାର କମ୍ପାନୀମାନେ ଟେନସନରେ ଅଛନ୍ତି। କାହିଁକି ବିକ୍ରି ହେଉନାହିଁ, ତା ପଛରେ ଅନେକ କାରଣ ରହିଛି ଏବଂ ବିକ୍ରି ଯଦି ହେଉଛି, ତାହେଲେ ୟୁଜ୍ଡ କାର୍ ବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଚାହିଦା ବଢ଼ିବାରେ ଲାଗିଛି। ୟା ପଛରେ ଏକ ରିସର୍ଚ୍ଚ ହୋଇବା ପରେ ଯାହା ଖବର ସବୁ ସାମ୍ନାକୁ ଆସୁଛି କି ସାଧାରଣତଃ ଖାଉଟି ବା ଲୋକମାନେ ୟୁଜ୍ଡ ଗାଡ଼ି ବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ବେଶୀ ଚଏସ୍ କରୁଛନ୍ତି, ବେଶୀ ପସନ୍ଦ କରୁଛନ୍ତି। ତା ପଛରେ ଅନେକ କାରଣ ରହିଛି। ତା ପୂର୍ବରୁ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ଯେଉଁ ୟୁଜ୍ଡ କାର୍ ମାର୍କେଟ ରହିଛି, ତାର କରେଣ୍ଟ ଭ୍ୟାଲୁଏସନ୍ ପାଖାପାଖି 36ରୁ 45 ବିଲିୟନ ଡଲାର ରହିଛି 2024ରେ ଥିବାବେଳେ 2030 ଭିତରେ 101 ବିଲିୟନ ଡଲାର ହେଇଯିବ ବୋଲି ସେ ରିସର୍ଚ୍ଚରୁ ଜଣାପଡ଼ୁଛି। ତ ଇଣ୍ଡିଆର ଇଏ କାର୍ ମାର୍କେଟ, ଯେଉଁ ୟୁଜ୍ଡ କାର୍ ମାର୍କେଟ, ଆମେ ଯାହାକୁ ସେକେଣ୍ଡ ହ୍ୟାଣ୍ଡ କାର୍ କହିଥାଉ ବା ଥାର୍ଡ ହ୍ୟାଣ୍ଡ ବା ଜଣେ ବ୍ୟବହାର କରିସାରିବା ପରେ ବିକ୍ରି କରିବା ପାଇଁ ଯେଉଁ ଗାଡ଼ି, ୟୁଜ୍ଡ ଗାଡ଼ିର ସେଲ୍ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏଥିରେ ପାଖାପାଖି 10ରୁ 15%ର ଇନକ୍ରିଜ୍ ହେଉଛି, ତାର ବଢ଼ତ ହେଉଛି, ତାର ବୃଦ୍ଧି ପାଉଛି। ତ ଇଏ ବହୁତ ବଡ଼ ଜିନିଷ, ଯାହାକି କାର କମ୍ପାନୀ ମାନେ ଏବେ ଟେନସନ୍ ଅଛନ୍ତି କି ତାଙ୍କ ନୂଆ ଗାଡ଼ି ବିକ୍ରି ହେଉନାହିଁ। ଯେଉଁ ଗାଡ଼ି ଗୁଡ଼ିକ ମାର୍କେଟରେ ଅଛି, ସେ ଗାଡ଼ି ଗୁଡ଼ିକ ଲୋକମାନେ ଅଧିକ କିଣିବା ପାଇଁ ପସନ୍ଦ କରୁଛନ୍ତି। ଆମେ ମଧ୍ୟ ୟା ପଛରେ ଯଦି କିଛି କାରଣ ଦେଖିବା, କାରଣ କାରର ଯେଉଁ ପ୍ରାଇସ୍ ଗୁଡ଼ିକ ରହିଛି, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଜିଏସଟିରେ କଟ୍ କରାଯାଇଛି, କିନ୍ତୁ ତାପରେ ମଧ୍ୟ କାରର ପ୍ରାଇସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଅନ୍ୟ ସାମଗ୍ରୀର ମଧ୍ୟ ଯେହେତୁ ଦରଦାମ ବଢ଼ୁଛି, ତ ଲୋକମାନେ ଇଏ କାରକୁ ଯେଉଁ କିଣିବାର ଯେଉଁ ପଛରେ ଗୋଟେ ଇଚ୍ଛା ଥାଏ, ଗୋଟେ ଦରକାର ଥାଏ, ସେଥିରେ ଲୋକମାନେ ଭାବୁଛନ୍ତି କି ଗୋଟେ ୟୁଜ୍ଡ ଗାଡ଼ି କିଣିଦେଲେ ବି ଚଳିଯିବ। ଏବଂ ତା ସହିତ ଯେଉଁ ଟ୍ୟାକ୍ସ ବଢ଼ିଛି, ଜିଏସଟି କଥା ଆମେ ଯେମିତି କହିଲେ, ଏବଂ ଏମିସନ୍ ଯେଉଁ ରୁଲ୍ ରହିଛି, ତା ସହିତ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ମଧ୍ୟ ଗାଡ଼ି ଗୁଡ଼ିକର ବଢ଼ୁଛି। ତେଣୁ ସେ ଗାଡ଼ି ଗୁଡ଼ିକ ଯେତେବେଳେ ଅଧିକ ଦାମରେ ଆସୁଛି, ତ ଲୋକମାନେ ତାକୁ କିଣିପାରୁନାହାନ୍ତି ଏବଂ ଯେହେତୁ କିଣିପାରୁନାହାନ୍ତି, ସେମାନେ ଭାବୁଛନ୍ତି ଆମେ ଗୋଟେ ୟୁଜ୍ଡ ଗାଡ଼ି କିଣିଦେଲେ ପଛେ ଲାଭ ହେବ, କିନ୍ତୁ ଆମେ ନୂଆ ଗାଡ଼ି କିଣିବା ନାହିଁ। ତ ଇଏ ସବୁ ଜିନିଷ ତା ଭିତରେ ଲୋକମାନେ କିଣିପାରୁନାହାନ୍ତି। ଏବଂ ବଡ଼ କଥା ହେଉଛି, ଆଗରୁ ଯେମିତି ଗୋଟେ ୟୁଜ୍ଡ ଗାଡ଼ି ବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ସମୟରେ ଅନେକ ଥର ଆରଟିଓ ଅଫିସ୍ ଯାଅ, ଏଇ ଅଫିସ୍ ଯାଅ, ସେଇ ଅଫିସ୍ ଯାଅ, ୟାକୁ ଚେଞ୍ଜ କର, ତାକୁ ଚେଞ୍ଜ କର, ଲୋକମାନେ ବହୁତ ଦୌଡ଼ା ଧାପଡ଼ା କରିଥାନ୍ତି। ଏବେ ଯେହେତୁ ଅନଲାଇନ୍ ମାଧ୍ୟମରେ ଅନେକ କମ୍ପାନୀ ରହିଛନ୍ତି, ଯେଉଁମାନେ କି ଅନଲାଇନ୍ରେ ଇଏ ସବୁ ସମସ୍ୟା ଦୂର କରିଦେଉଛନ୍ତି। ମାନେ ଆପଣଙ୍କର ପ୍ରାଇସ୍ ରହିଲା, ଭେହିକିଲର ହିଷ୍ଟ୍ରି ରହିଲା, ଆପଣଙ୍କର ଅନେକ ଯେଉଁ ଜିନିଷ ରହିଛି, ସେ ସବୁ ଜିନିଷକୁ ଟୋଟାଲ ଆରଟିଓର ଯେଉଁ କାମ ଗୁଡ଼ିକ ରହିଛି, ଅଳ୍ପ ଧାଁ ଧପଡ଼ାରେ ସେ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକ ତାକୁ ଡିଜିଟାଲ ପ୍ଲାଟଫର୍ମରେ ସେଗୁଡ଼ାକୁ ସଲ୍ଭ କରିଦେଉଛନ୍ତି। ତ ଯେଉଁଥିରେ ଲୋକମାନେ ଆଗରୁ ଭାବୁଥିଲେ, ହଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା କ'ଣ ଅସୁବିଧା ହେଇଯିବ କି, ଏବେ ଏଇସବୁ ଜିନିଷ ଗୁଡ଼ିକ ସରଳୀକରଣ ହେଇଯାଉଛି। ତାପରେ ଯଦି ଆମେ କହିବା, ଏବେ ଅନେକ କମ୍ପାନୀ ଯାହା ଆସୁଛନ୍ତି, ସେମାନେ ଗାଡ଼ିମାନଙ୍କ ଯେତେବେଳେ ବିକ୍ରି କରୁଛନ୍ତି, ଏଇ ଯେଉଁ ଆମେ କହିପାରିବା ୟୁଜ୍ଡ ଗାଡ଼ି ଗୁଡ଼ିକ, ସେମାନେ ଅନେକ ପ୍ରକାରର ଯାଞ୍ଚ କରୁଛନ୍ତି ସେ ଗାଡ଼ିକୁ। ପାଖାପାଖି ଆମେ କହିପାରିବା କି 50ରୁ 100 ପ୍ରକାର ତାଙ୍କର ଯାଞ୍ଚ ରହିଛି। ସେଥିରେ ଆମେ କହିପାରିବା ସସ୍ପେନ୍ସନ୍ କେମିତି କାମ କରୁଛି, ଟ୍ରାନ୍ସମିସନ୍ କେମିତି କାମ କରୁଛି, ମାଇଲେଜ୍ କ'ଣ ରହିଛି, ଲାଇଟ୍ ଠିକ୍ସେ କାମ କରୁଛି ନା ନାହିଁ, ବ୍ରେକ୍ ଠିକ୍ସେ କାମ କରୁଛି ନା ନାହିଁ, ଇଞ୍ଜିନ୍ ଠିକ୍ସେ କାମ କରୁଛି ନା ନାହିଁ, କାରଣ ୟୁଜ୍ଡ ଗାଡ଼ି ରହିଥାଏ। ତ ଇଏ ସବୁ ଜିନିଷ ଗୁଡ଼ିକ କାର୍ସ 24 ଯେମିତି ଗୋଟେ କମ୍ପାନୀ ରହିଛି, ଏମିତି ଅନେକ କମ୍ପାନୀ ରହିଛନ୍ତି ଯେଉଁମାନେ କି ଏସବୁ କାମ ଗୁଡ଼ିକ ସେମାନେ କରିଦେଉଛନ୍ତି। ଏବଂ ତାପରେ ଯେଉଁ ଲୋନ୍ ରହିଛି କି, ହିଷ୍ଟ୍ରି କ'ଣ ରହିଛି ଗାଡ଼ିର, ଆକ୍ସିଡେଣ୍ଟ କିଛି ହେଇଛି, କିଛି କେସ୍ ଅଛି କି, ଇଏ ସବୁ ଜିନିଷ ଗୁଡ଼ିକ ସେମାନେ କାଢ଼ି ଦେଉଛନ୍ତି। ତାପରେ ଲୋକମାନଙ୍କର ଇଚ୍ଛା ହେଉଛି କି ନାଇଁ, ଠିକ୍ ଅଛି, ଆମେ ୟୁଜ୍ଡ ଗାଡ଼ି ବି କିଣିପାରିବା। ଏବଂ ବଡ଼ କଥା ହେଉଛି, ଏଇଥିରେ ମଧ୍ୟ ଆପଣ ଭାବୁଥିବେ କେଉଁ କମ୍ପାନୀ ରହିଛି ଯାହାକି ଇଏ ୟୁଜ୍ଡ ଗାଡ଼ିର ଅଧିକ ନମ୍ବର ରହିଛି ବା ଲୋକମାନେ ଅଧିକ ପସନ୍ଦ କରୁଛନ୍ତି। ସେଇଥିରେ ମଧ୍ୟ ମାରୁତି ସୁଜୁକି ଅଧିକ ନମ୍ବର ରଖିଛି ବା ଆମେ କହିପାରିବା 34% ଯାହା ରହିଛି କି ମାରୁତି ଗାଡ଼ିର ଲୋକମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ଯାହାକି କୁହାଯାଏ ରିସେଲିଂ ଭ୍ୟାଲୁ ଅଧିକ ରହିଛି। ତାପରେ ଆମେ କହିପାରିବା ହୁଣ୍ଡାଇ ରହିଛି 21%, ଟାଟାର ଗାଡ଼ି ରହିଛି, ଏମିତି ସବୁ ଅନେକ ଗାଡ଼ି ଗୁଡ଼ିକ ରହିଛି। ତ ଏସବୁ ଗାଡ଼ି ଗୁଡ଼ିକ ୟୁଜ୍ଡ ଗାଡ଼ିର ଲୋକମାନେ ଅଧିକ କିଣୁଛନ୍ତି, କାରଣ ଆମେ ଜାଣିଥାଉ କି କିଏ ଭଡ଼ା ଲଗାଇବା ପାଇଁ ମଧ୍ୟ କିଣିଥାଏ, ଗୋଟେ ଦୁଇ ପଇସା ଏକ୍ସଟ୍ରା ସାଇଡ୍ ଇନକମ୍ କରିବା ପାଇଁ ମଧ୍ୟ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିକି ତାକୁ ମଧ୍ୟ ଭଡ଼ାରେ ଲଗେଇକି ଲୋକମାନେ କରିଥାନ୍ତି। ଏବଂ ବଡ଼ କଥା ହେଉଛି, ଯଦି ୟୁଜ୍ଡ ଗାଡ଼ି ଗୁଡ଼ିକ କିଣିବା ପାଇଁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି, ସବୁଠାରୁ ବଡ଼ କଥା ହେଉଛି ସାଇକୋଲୋଜି। କାରଣ ଗୋଟେ ଲୋକଙ୍କର ଯେଉଁ ମାଇଣ୍ଡସେଟ୍ ଥାଏ କି ସବୁ କ୍ଲାସ୍ର ଲୋକମାନଙ୍କ ପାଇଁ ଆଜିକାଲି ଗୋଟେ ହେଇଯାଇଛି ଗୋଟେ ଗାଡ଼ି ଥିବା କଥା, ଗୋଟେ ଚାରିଚକିଆ ଗାଡ଼ି ଥିବା କଥା। ତ ସେ ଜିନିଷ ପାଇଁ ନୂଆ ଗାଡ଼ି ନ କିଣିକି ସେକେଣ୍ଡ ହ୍ୟାଣ୍ଡ କିଣିଲେ ମଧ୍ୟ ଚାରିଚକିଆ ଗାଡ଼ି ଆସିଯାଉଛି। ଏବଂ ତା ପାଇଁ ଯଦି ଗୋଟେ ବଡ଼ ଗାଡ଼ି କିଣିବା ପାଇଁ ଥିଲେ ଆପଣ ଯଦି ଭାବିବେ ଗୋଟେ SUV ମଡେଲର ଗାଡ଼ି ଆପଣ ଯଦି ନୂଆ କିଣିବେ, ଯଦି ଆପଣଙ୍କୁ 20 ଲକ୍ଷ ପଡ଼ୁଥିବ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସମାନ ଗାଡ଼ି, ଠିକ୍ ଅଛି, ପୁରୁଣା ହେଇଥାଇପାରେ, ଆପଣଙ୍କୁ ଅଧା ଦାମରେ 10 ଲକ୍ଷରେ ମିଳିଯିବ। ତ ଲୋକମାନେ ସେ ଇଚ୍ଛାଟା ବି ପୂରଣ ହେଇଗଲା ଏବଂ ଅଧା ପଇସାରେ କାମ ହେଇଗଲା। ତ ଇଏ ସବୁ ଜିନିଷ ପାଇଁ ୟୁଜ୍ଡ ଗାଡ଼ିର ଆମେ କହିପାରିବା କି ଲୋକମାନେ ଅଧିକ ୟୁଜ୍ଡ ଗାଡ଼ି କିଣୁଛନ୍ତି। ଏବଂ ବଡ଼ କଥା ହେଉଛି, କୋଭିଡ଼-19 ଯେତେବେଳେ ଆସିଲା, ତାପରେ ସେ ସମୟରେ ଲୋକମାନେ ଗୋଟେ କଥା ଫିଲ୍ କଲେ କି ଯଦି ସେମିତି କିଛି ମହାମାରୀ ହେଲା, ପଲ୍ୟୁସନ୍ ହେଉଛି, ଯାହା ବି ହେଉଛି, ତାପରେ ଲୋକମାନେ ଗାଡ଼ି ଅଧିକ କିଣିବା ଆରମ୍ଭ କଲେ। କାରଣ ସେତେବେଳେ ବସ୍ରେ ଯିବା ପାଇଁ ଲୋକ ପଛେଇଲେ, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବା ପାଇଁ ଲୋକ ପଛେଇଲେ। ତ କାର୍ ସେ ତାପରେ ମାନେ ଆମେ କହିପାରିବା କୋଭିଡ଼-19 ପରେ 2020, 21, 22 ମସିହା ପରେ ଅଧିକ ଲୋକମାନେ ଚାରିଚକିଆ କିଣୁଛନ୍ତି ଏବଂ ସେଇଥିପାଇଁ ଚାରିଚକିଆ ହେଲେ ଗଲା, ନୂଆ ହଉ ପୁରୁଣା ହଉ। ତାପରେ ସେଥିପାଇଁ ୟୁଜ୍ଡ ଗାଡ଼ି ଲୋକମାନେ କିଣିବା ପାଇଁ ଆରମ୍ଭ କରୁଛନ୍ତି ଏବଂ ଯେଉଁମାନଙ୍କର ଦରକାର ନାହିଁ ସେମାନେ ମଧ୍ୟ କିଣୁଛନ୍ତି। ଆପଣ ଜାଣିପାରୁଥିବେ କି ଆଜକାଲି ଲୋକମାନେ ଗୋଟେ ଷ୍ଟାଟସ୍ ସିମ୍ବଲ ହିସାବରେ ତାକୁ ନେଉଛନ୍ତି। ତ ଏସବୁ ଜିନିଷ ଭିତରେ ଯେତେବେଳେ ଲୋକମାନେ ନୂଆ କାର୍ ତ କିଣୁଛନ୍ତି, କିନ୍ତୁ ତାଠାରୁ ଅଧିକ ଆମେ କହିପାରିବା ବା ଯେତିକି ମାତ୍ରାରେ ଆଗରୁ କିଣୁଥିଲେ ତାଠାରୁ ବହୁତ ଅଧିକ ମାତ୍ରାରେ ୟୁଜ୍ଡ ଗାଡ଼ି ଲୋକମାନେ କିଣୁଛନ୍ତି। ଆପଣଙ୍କ ଏ ବିଷୟରେ କ'ଣ ମତାମତ ରହିଛି, ତଳେ କମେଣ୍ଟସ୍ କରି ଜଣାଇପାରିବେ।